2020 ମସିହା ଫେବୃଆରୀରେ ଶେଷ ହେବାକୁ ଥିବା ବେଳେ ଶେଷ ହେବାକୁ ବସିଲାଣି 2022 ମସିହା। ହେଲେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଢେଙ୍କାନାଳ ଓ ସମ୍ବଲପୁର ରାଜରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ। ଫଳରେ ଆରୋହୀମାନଙ୍କ ପାଇଁ ରାସ୍ତା ପାଲଟି ଯାଇଛି ମରଣଯନ୍ତା। ଏପଟେ ବିଳମ୍ବରେ ହେଲେ ବି ଏହି ପ୍ରଶସ୍ତିକରଣର କାର୍ଯ୍ୟ ଜଲ୍ଦି ସାରିବା ପାଇଁ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସାଶକ ଦଳର କର୍ମୀ। ତେବେ ଚାଲନ୍ତୁ ସିଧାସଳଖ ଯିବା ଘଟଣାସ୍ଥଳକୁ, କ'ଣ ରହିଛି ପୁରା ଘଟଣା ନଜର ପକାଇବା।
ଆସି ପହଞ୍ଚି ଯାଇଛୁ NH 55 ଜାତୀୟ ରାଜପଥ, ଢେଙ୍କାନାଳର ମୁଖ୍ୟ ଜାତୀୟ ରାଜପଥ ଯେଉଁଟାକୁ କୁହାଯାଉଛି, ଅନୁଗୁଳ ଏବଂ ଅନୁଗୁଳକୁ ବାଇପାସ୍ ଯେଉଁଟା କୁହାଯାଉଛି, ଏହା ଏକ ମରଣ ଯନ୍ତାରେ ମାନେ ପାଲଟିଛି। ଏହା ଫେବୃଆରୀ ମାସରୁ ଏହା ସରିଯିବା କଥା, କିନ୍ତୁ ବଡ଼ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ତା'ର ପୂର୍ଣ୍ଣାଙ୍ଗ ସରିନାହିଁ। ପ୍ରତିଦିନ ଏଠାରେ ଜଣେ ନା ଜଣେ କିଏ ମରିଯାଉଛି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ତା'ର ପ୍ରତିବାଦରେ ବିଗତ ଦିନରେ ବହୁତ ବାର ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଏଭଳି ଜାତୀୟ ରାଜପଥ ଅବରୋଧ କରାଯାଇଛି, କିନ୍ତୁ ତାହା କିଛି ସୁଫଳ ମିଳିନାହିଁ। କିନ୍ତୁ ଆଜି ଶାସକ ଦଳ ତରଫରୁ ବିଜେଡ଼ିର ଅନୁଗୁଳ ଏବଂ ଢେଙ୍କାନାଳର କର୍ମୀମାନେ ଆଜି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ତାଙ୍କର କହିବା ମୁତାବକ ଯଦି ଏଭଳି 6 ମାସ ଭିତରେ ଏହାର ପୂର୍ଣ୍ଣାଙ୍ଗ ନ କରାଯାଏ, ତାହେଲେ ଆମେ ଆହୁରି ତୀବ୍ରତର କରିବୁ, ଆମର ଆନ୍ଦୋଳନ ଆହୁରି ତୀବ୍ରତର କରିବୁ ଏବଂ ଯେତେ ଶୀଘ୍ର ଏହାକୁ ପୂର୍ଣ୍ଣାଙ୍ଗ କରାଯାଉ।
ଆରେ ହେଲା କି ଟିକେ ପରିଚୟ ଦେବେ?
ମୁଁ ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
କିଭଳି ଭାବରେ ପ୍ରତିବାଦ କରାଯାଉଛି ଆଜି କଲେଜ ବାଇପାସ୍ ନିକଟରେ ଯେହେତୁ?
ଦେଖନ୍ତୁ, ବିଗତ କିଛି ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର ଯେଉଁ ରାସ୍ତା କାର୍ଯ୍ୟକୁ କରାଯାଉ ନାହିଁ, ସେଥିପାଇଁକା ଆମେ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚିତ କର୍ମକର୍ତ୍ତା ସମସ୍ତେ ଏକାଠି ହେଉଛୁ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳରୁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଆସି ଯୋଗଦାନ କରିଛନ୍ତି। ତ ଏଠି ଯଦି ରାସ୍ତାକୁ ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ କରାନଯାଏ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ରହିବ। ସାଧାରଣ ଜୀବନଯାପନକୁ ବ୍ୟାଘାତ ଘଟୁଛି, ଯେଉଁଥିରେ କି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 108 ଆମ୍ବୁଲାନ୍ସରେ ମଧ୍ୟ ଯେତେବେଳେ ରୋଗୀମାନେ ଯାତାୟାତ କରୁଛନ୍ତି, ସେଥିରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଏଇ ରାସ୍ତାକୁ ଯଦି ତୁରନ୍ତ କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ଆଜ୍ଞା, ମୁଁ ଅରୁଣାଭ ସିଂ, ଅନୁଗୁଳ ବିଜୁ ଜନତା ଦଳର ଜଣେ ସଦସ୍ୟ। ଆଜି ଆମ ଢେଙ୍କାନାଳ ଠାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଯାହାକି ଢେଙ୍କାନାଳ ଏବଂ ଅନୁଗୁଳ ବିଜୁ ଜନତା ଦଳ ପକ୍ଷରୁ ଆଜି 55 ନମ୍ବର ଜାତୀୟ ରାଜପଥର କୌଣସି ବି କାର୍ଯ୍ୟ ଅଗ୍ରଗତି ନ ହେବା କାରଣରୁ ଆଜି ଆମର ଏଇ ଧାରଣା ଦିଆଯାଇଅଛି। ଅନୁଗୁଳ ଜିଲ୍ଲା ଖଣି ଖାଦାନର ଜିଲ୍ଲା, ସବୁଠୁ ହାଇଏଷ୍ଟ ରେଭିନ୍ୟୁ ଟ୍ୟାକ୍ସ ପେୟର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁ ବି ଜିଲ୍ଲାରୁ ପାଉଥିବେ ଓଡ଼ିଶାରୁ, ତାହା ହେଉଛି ଅନୁଗୁଳ ଜିଲ୍ଲା ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଇ ଜିଲ୍ଲାରୁ। ତ ତେଣୁ କି ଉପହାର ଦେଉଛନ୍ତି ଲୋକମାନଙ୍କୁ ତାହା ଆପଣ ପ୍ରାକ୍ଟିକାଲି ନିଜେ ସିଧାସଳଖ ଦେଖିପାରୁଥିବେ। ବିଗତ 6 ବର୍ଷ ହେଲାଣି NH କାର୍ଯ୍ୟ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଅଛି ଏବଂ not even 50% କାର୍ଯ୍ୟ ବର୍ତ୍ତମାନ ଯାକେ ସରିଛି। ମେଜର ବ୍ରିଜ୍ କୌଣସି ଗୋଟେ ମାନେ ଆରମ୍ଭ ମଧ୍ୟ ହେଇନି। ଆପଣ ଅନୁଗୁଳ ଜିଲ୍ଲା ମୁଖ୍ୟ ସହର ଦେଇ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯାଇଛି, ତାକୁ ଏଡ଼ି କରି ଗୋଟେ ବାଇପାସଟେ ତିଆରି ହେଉଛି ଏବଂ ଦୁଃଖର ସହକାରେ କହୁଛୁ ବାଇପାସର 10% not even ସବବେସ୍ ବି ତିଆରି ହେଇନି। ତ ଆଜି ବି ଯଦି ଆଜିକା ଦିନରେ ଯଦି କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ 2 3 3 4 ବର୍ଷରୁ କମ୍ କେବେ ହେଲେ ବି ଲାଗିବ ନାହିଁ। ଅନେକ ଲୋକ ଦୁର୍ଘଟଣା ହୋଇ ମୃତ୍ୟୁବରଣ କରୁଛନ୍ତି, ଅନେକ ପରିବାର ନଷ୍ଟ ହେଉଛି। ତେଣୁ ଏହାର ଜବାବ କିଏ ଦେବ? ତାଙ୍କ ଦୁଃଖ କିଏ ବୁଝିବ? ଏବଂ ଆମେ ଆଶା କରୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କେନ୍ଦ୍ର ସରକାରର ନିଦ ଭାଙ୍ଗୁ, ବୈମାତୃକ ମନୋଭାବ ଯେଉଁ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ପାଇଁ ତାଙ୍କର ଅଛି ତାହାକୁ ସେ ଦୂର କରନ୍ତୁ ଏବଂ ସାଧାରଣ ଜନତା ଯେଉଁ ଆଶାରେ ଯାହା ହେଲେ ବି ସେମାନେ ଭୋଟ ପାଇ ଆଜି ରାଜନୀତିରେ ସୁଯୋଗ ପ୍ରାପ୍ତ ହେଇଛନ୍ତି, ତ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରନ୍ତୁ ଏବଂ ତାଙ୍କର ଯେଉଁଟା ନୈତିକ ଡ୍ୟୁଟି ଯଦି କାର୍ଯ୍ୟ ନ କରିପାରୁଛନ୍ତି ତାହେଲେ ଓଡ଼ିଶା ସରକାରଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ। ଏବଂ ଅନୁଗୁଳ ଜିଲ୍ଲା ଯେଉଁ ଅନୁଗୁଳର ଯେଉଁ ବାଇପାସ୍ କଥା କୁହାଯାଉ, ଏକ୍ଜିଷ୍ଟିଂ NH ଅଛି, ବାରମ୍ବାର ଆମର ଦାବି ହୋଇ ଆସିଛି PWDକୁ ହ୍ୟାଣ୍ଡ ଓଭର କରାଯାଉ, କିନ୍ତୁ ତା ପ୍ରତି ବି ମଧ୍ୟ ସେ କୌଣସି କାର୍ଯ୍ୟ ଆଗଉନାହାନ୍ତି। ତ ତେଣୁ ଆଜି ଏ ଧାରଣା ଆମର ଦିଆଯାଇଅଛି ଏବଂ ଆଗାମୀ ଦିନରେ ଯଦି ନିଦ୍ରା ନ ଭାଙ୍ଗୁଛି ଏବଂ କାର୍ଯ୍ୟ ଯଦି ସଠିକ୍ ଭାବେ ତ୍ୱରାନ୍ୱିତ ନ ହେଉଛି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଢେଙ୍କାନାଳରୁ ରାମନାଥ ପାତ୍ର, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।